ଆଜି ଗୋଟେ ସୁନ୍ଦର କାହାଣୀ କହିବି। ଥରେ ଜଣେ ଲୋକଙ୍କୁ ମୃତ୍ୟୁ ପରେ ସ୍ୱର୍ଗକୁ ନା ନର୍କକୁ ଯିବା ପାଇଁ ଚାହୁଁଛନ୍ତି ବୋଲି ପଚରାଗଲା। ସେ ଲୋକ ଜଣକ କହିଲେ, ନିଷ୍ପତ୍ତି ନେବା ଆଗରୁ ମୋତେ ଦୁଇଟି ଜାଗା ଆଗେ ଦେଖାଅ। ପ୍ରଥମେ ତାଙ୍କୁ ନର୍କକୁ ନିଆଗଲା। ନର୍କରେ ବହୁତ ସୁନ୍ଦର ସୁନ୍ଦର ଜିନିଷ ସବୁ ଥିଲା, କିନ୍ତୁ ସେଠି ଥିବା ଲୋକମାନଙ୍କର ମୁହଁ ସିଠା ଦେଖାଯାଉଥିଲା, ଶୁଖି ଯାଇଥିଲା, ଯେମିତି ବହୁତ ଦିନ ଖାଇବାକୁ ମିଳିନି। ହସ ଖୁସିର ତ ଦେଖା ସାକ୍ଷାତ କିଛି ନଥିଲା। ଖାଇବା ଜିନିଷ ସେଠି ବହୁତ ପ୍ରକାର ଥିଲା, କିନ୍ତୁ ହାତରେ 4-4 ଫୁଟ ଲମ୍ବା କଣ୍ଟା ଛୁରୀ ବନ୍ଧା ହୋଇଥିଲା। 4 ଫୁଟ ଲମ୍ବା ଛୁରୀରେ କିଏ ବା କେମିତି ଖାଇପାରିବ? ଏହି କାରଣ ଥିଲା ତାଙ୍କ ଭୋକରେ ବେହାଲ ହେବାର। ଏବେ ସେ ଲୋକକୁ ସ୍ୱର୍ଗକୁ ଦେଖାଇବାକୁ ନେଇଗଲେ। ସେଠି ପୁରା ଠିକ୍ ନର୍କ ଭଳିଆ ସବୁ ଦୃଶ୍ୟ ଥିଲା, ଆଉ ସେମାନଙ୍କ ହାତରେ ବି 4-4 ଫୁଟର କଣ୍ଟା ଛୁରୀ ଥିଲା। ହେଲେ ଏଠି ଗୋଟେ ଆଶ୍ଚର୍ଯ୍ୟ କଥା ଥିଲା କି ଲୋକମାନେ ନିଜ ହାତରେ ବନ୍ଧା ଯାଇଥିବା ଛୁରୀରେ ଅନ୍ୟମାନଙ୍କୁ ଖୁଆଉଥିଲେ। ଆଗରେ ପଛରେ ନିଜ ସିଧାରେ ବସିଥିବା ଲୋକଙ୍କୁ ଖୁଆଉଥିଲେ। ଆଉ ସେଠି ଆନନ୍ଦ ହିଁ ଆନନ୍ଦ ଥିଲା, ହସ ଖୁସି ଥିଲା, ଶାନ୍ତି ଥିଲା, ସମସ୍ତଙ୍କ ଚେହେରା ଚମକୁଥିଲା। ବାସ୍, ଏହି କଥା ଏ ସଂସାର ଉପରେ ବି ଲାଗୁ ହୁଏ, ଆମ ଜୀବନ ଉପରେ ବି ଲାଗୁ ହୁଏ। କେବଳ ନିଜ ବିଷୟରେ ଭାବିଲେ କ'ଣ ହେବ? ସମସ୍ତଙ୍କୁ ସାଙ୍ଗରେ ନେଇ ଯିବାର ଅଛି, ତାହେଲେ ଯାଇ ପ୍ରକୃତ ହସ ଖୁସି ମିଳିବ, ଅସଲି ଶାନ୍ତି ଆଉ ଅସଲି ସନ୍ତୁଷ୍ଟି ମିଳିବ।